ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି ସରପଞ୍ଚ। ତାଙ୍କ କାମ ଦେଖି ଗାଁ ଲୋକେ ପୁରା ଖୁସି। ଏବେ ତ ଗାଁ ଲୋକେ କହୁଛନ୍ତି, ସରପଞ୍ଚ ହେବ ତ ଏମିତି, ଯାହା କଥା ଦେଇଥିଲେ ତାହା ରଖିଲେ, କିଛି ବି ପ୍ରତାରଣା କରିନାହାନ୍ତି। ନିର୍ବାଚନ ବେଳେ ନେତାମାନେ ଲୋକଙ୍କ ମନ ଜିଣି ଭୋଟ ହାତେଇବାକୁ ମାଳ ମାଳ ପ୍ରତିଶ୍ରୁତି ଦିଅନ୍ତି, ଆଉ ଭୋଟ ପରେ ଭୁଲିଯାଆନ୍ତି ସବୁ। ମାତ୍ର ଯୁବ ସରପଞ୍ଚ ଭୁଲି ନାହାନ୍ତି ତାଙ୍କର ପ୍ରତିଶ୍ରୁତି। ଅର୍ଥ ଯାଉ ପଛେ ସେ ପ୍ରତିଶ୍ରୁତି ପୂରଣ କରିଛନ୍ତି।
ରାଜସୁନାଖଳା ପଞ୍ଚାୟତ ଏକ ପୁରା ଅଳିଆ ଅବସ୍ଥାରେ ପୁରା ଭର୍ତ୍ତି ହେଇଥିଲା। ସେଥିପାଇଁ ଚିନ୍ତାଧାରା କଲୁ ରାଜସୁନାଖଳାକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ, ପରିମଳ ବ୍ୟବସ୍ଥାକୁ ଆହୁରି ସଫା କରିବା ପାଇଁ ନିଜସ୍ୱ ଉଦ୍ୟମରେ ସମସ୍ତଙ୍କ ସହଯୋଗରେ ଗୋଟିଏ ଟ୍ରାକ୍ଟର ଆସି ଆଉ ଡଷ୍ଟବିନ୍ କିଛି ଆସି, ପଞ୍ଚାୟତ ସହଯୋଗ ଡଷ୍ଟବିନ୍ ଆସି, ନିଜସ୍ୱ ଉଦ୍ଦେଶ୍ୟ ଟ୍ରାକ୍ଟର ଆସି ଅଳିଆ ସଫାସୁତୁରା କରିବା ପାଇଁ ରଖାଯାଇଛି। ପ୍ରତି ୱାର୍ଡ଼ରେ ରଖାଯିବ ଡଷ୍ଟବିନ୍।
ନୟାଗଡ଼ ରଣପୁର ରାଜ ସୁନାଖଳା ଗ୍ରାମ ପଞ୍ଚାୟତର ଏହି ସର୍ବକନିଷ୍ଠ ଯୁବ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ ନିଜ ପଞ୍ଚାୟତକୁ ସ୍ୱଚ୍ଛ ରଖିବେ। ସେଥିପାଇଁ ନିଜ ସଞ୍ଚିତ ଟଙ୍କାରେ ଏହି ଟ୍ରାକ୍ଟରଟି କିଣିଛନ୍ତି ଏବଂ ପଞ୍ଚାୟତ ଅର୍ଥରେ ବହୁତ ଗୁଡ଼ିଏ ଡଷ୍ଟବିନ୍ ମଧ୍ୟ କିଣାଯାଇଛି। ଉଦ୍ଦେଶ୍ୟ ହେଉଛି ଲୋକମାନେ ଆଉ ଅଳିଆ ଆବର୍ଜନା ଏଠି ସେଠି ନ ପକାଇ ଏହି ଡଷ୍ଟବିନ୍ରେ ପକାଇବେ। ଆଉ ଟ୍ରାକ୍ଟରରେ ସହରଠୁ ଦୂରରେ ପ୍ରତିଦିନ ଗୋଟିଏ ସ୍ଥାନରେ ପକାଇ ଦିଆଯିବ ଏହି ଆବର୍ଜନା। ଏଥିପାଇଁ ଜଣେ ଡ୍ରାଇଭର ଓ ଜଣେ ସୁଇପର ମଧ୍ୟ ନିଯୁକ୍ତ ହୋଇଛନ୍ତି। ପ୍ରତିଦିନ ଟ୍ରାକ୍ଟରରେ ଡଷ୍ଟବିନ୍ରୁ ଆବର୍ଜନା ନିଷ୍କାସନ କରାଯିବ, ଫଳରେ ସ୍ୱଚ୍ଛ ରହିବ ପରିବେଶ।
ମାର୍କେଟରେ ବିଭିନ୍ନ ଜାଗାରେ ଅଳିଆ ପଡ଼ୁଛି ଓ ଆମର ଗୋଟେ ସ୍ପେଶାଲ ମାର୍କେଟ କମ୍ପ୍ଲେକ୍ସ ଅଛି ଗ୍ରାମ ପଞ୍ଚାୟତ ତରଫରୁ। ସେ ମାର୍କେଟ କମ୍ପ୍ଲେକ୍ସର ପ୍ରତି ବର୍ଷ ତାର ଯାହା ଡେଭଲପମେଣ୍ଟ ୱାର୍କ ସବୁ କରାହେଉଛି। ଆଉ ଟୋଟାଲ ସେ ଅଳିଆ ଗୁଡ଼ାକ ସଫା କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟର CFC ଫଣ୍ଡରୁ ଡଷ୍ଟବିନ୍ କିଣିବାର ବ୍ୟବସ୍ଥା କରିଛୁ ଏବଂ ଆଜି ସବୁ ଡଷ୍ଟବିନ୍ ଗୁଡ଼ିକ ସେଠି ସବୁ ଯୋଗାଇ ଦେଉଛୁ। ସେ ଜାଗାରେ ଲୋକମାନଙ୍କୁ ଅନୁରୋଧ କରୁଛୁ, ସେ ଦୋକାନୀ ଭାଇମାନଙ୍କୁ, ଯେ ସେ ଡଷ୍ଟବିନ୍ରେ ଅଳିଆ ସବୁ ପକାନ୍ତୁ। ସେ ଅଳିଆକୁ ଆମେ ଗାଡ଼ି ଦ୍ୱାରା ତାକୁ ନେଇ ଗୋଟେ ଆମର ସେଗ୍ରିଗେସନ୍ ସେଡ୍ ଗୋଟେ କରାଯାଇଛି ସେ ଗ୍ରାମ ପଞ୍ଚାୟତର ଲାଷ୍ଟ ଇଏରେ। ସେ ଜାଗାରେ ସେ ଅଳିଆ ଗୁଡ଼ା ସବୁ ନେଇକି ପକାଇବେ। ପକାଇଲା ପରେ ସେଠୁ ସେଗ୍ରିଗେସନ୍ ସେଟ୍ରୁ ପୁଣି ସେ ଅନ୍ୟ ଜାଗାକୁ ସେଟା ଟ୍ରାନ୍ସଫର୍ କରାଯିବ। ଏମିତି ଡେଲି ବେସିସ୍ରେ ଲୋକ ଯାହା ଅଳିଆ ପକାଇବେ, ତାକୁ ଆମେ ଅଲ୍ଟରନେଟ୍ ଡେରେ କିମ୍ବା ଡେଲି ଗାଡ଼ି ବି କରିଛୁ, ସେ ଗାଡ଼ି ଦ୍ୱାରା ସେ ଅଳିଆ ସଫା ହେଇକି ସେ ଜାଗାରେ ପହଞ୍ଚିବ।
ଆଉ ମେନ୍ ଉଦ୍ଦେଶ୍ୟ ସୁନାଖଳା ଜନସାଧାରଣଙ୍କ ସାହାଯ୍ୟ ସହାନୁଭୂତିରେ ଆଶୀର୍ବାଦରେ କାର୍ଯ୍ୟକ୍ରମ କରାଯାଇଛି ଏବଂ ସେ ବିକାଶ ନେଇଛି, ଯାହାକି ସାରା ପ୍ରତି ୱାର୍ଡ଼ର ସୁନାଖଳାରେ କାଲିଠାରୁ ଅପରିଷ୍କାର ରହିବ ନାହିଁ, ପରିଷ୍କାର ରହିବ। ଏଠି ସେ କରୁଛି, ମୁଁ ତାକୁ ଅଶେଷ ଅଶେଷ କୃତଜ୍ଞତା ଓ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ଧାରା ଆହୁରି ଆଗକୁ ଯାଉ ଓ ସୁନାଖଳାର ଆହୁରି ବିକାଶ ହେଉ। NAC municipality ନଥାଇ ସେ ଚିନ୍ତାଧାରା ସେ NAC କରିବା ମେଣ୍ଟାଲିଟିରେ ପଞ୍ଚାୟତ କରୁଛି।
ଯୁବ ସରପଞ୍ଚ ଚିତ୍ତରଞ୍ଜନଙ୍କ ଏଭଳି ନିଆରା କାମ ସମଗ୍ର ଜିଲ୍ଲାରେ ଚର୍ଚ୍ଚିତ। ନୟାଗଡ଼ରୁ ଆତ୍ରତାଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।